Hey guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମୋ କିଚେନ୍ରୁ। ଆଜି ମୁଁ ବନାଉଛି ଦହିବରା ଆଉ ଆଳୁଦମ। ତ ମୁଁ ଭାବିଲି ମୁଁ ଆପଣଙ୍କମାନଙ୍କ ସାଙ୍ଗରେ ବି ଏଇ ରେସିପିଟା ସେୟାର କରିବି। ସେଇଥିପାଇଁ ଫାର୍ଷ୍ଟ ମୁଁ ଗୋଟେ କପ୍ ବିରି ନେଇଥିଲି, ଆପଣଙ୍କୁ ଯେତିକି ଦରକାର ନେଇଯିବେ। ତାକୁ 4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ଟିକେ ଗରମ ପାଣିରେ ବତୁରେଇବେ। ତାପରେ ମୁଁ ତାକୁ ବାଟି ଦେଇକି ସେଇଥିରେ କେବଳ ଲୁଣ ଦେଇକି ଏବେ ମୁଁ ଛାଣି ନେଉଛି। ଆପଣ ପୁରା ଲୋ ଫ୍ଲେମ୍ରେ ଛାଣିବେ, ତାକି ବାହାରଟା ପୁରା କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବ, ଭିତରଟା ପୁରା ଫୁଲିକି ସଫ୍ଟ ସଫ୍ଟ ହେବ। ଏଠି ମୁଁ ମୋର ବରା ଗୁଡ଼ାକ କାଢ଼ି ନେଇଛି। ଏଇଠି ପଲବିତା ଆଉ ତା ଆଈ ଦୁଇ ଜଣ ଯାକ ମିଶିକି ଖେଳୁଛନ୍ତି। ପଲବିତା ଆଈ ସାଙ୍ଗରେ ଖେଳୁଛି, ସେ ପୁରା ହଇରାଣ କରିଦେଲାଣି ମମିକୁ।
Oh my God! Wow!
ତାପରେ ମୁଁ ଏଇଠି ଦହି ବନାଉଛି। 2 କପ୍ ଦହିରେ 4 କପ୍ ପାଣି ଦେଇଦେଇଛି, ତାକୁ ଭଲସେ ଫେଣ୍ଟି ନେବେ। ସେଇଥିରେ ମୁଁ ଟିକେ ବିଟ୍ ଲୁଣ, ଲୁଣ ଆଉ ଜିରା ଗୁଣ୍ଡ ଭାଜିକି ରଖିଥିଲି, ଆଉ ସେଥିରେ ଶୁଖିଲା ଲଙ୍କାକୁ ବି ଭାଜିକି ରଖିଥିଲି, ତା ଗୁଣ୍ଡ ଦେଇକି ମୁଁ ଗୋଳେଇ ନେଉଛି। ଆପଣ ଯଦି ଚାହିଁବେ ଆଉ କିଛି ବି ଆଡ଼୍ କରିବେ, କିନ୍ତୁ ମୁଁ କରେନି। ତାପରେ ଆମେ ଏବେ ଦହିକୁ ଫୁଟଣ ଦେଇଦେବା। ମନେ ଦହି ଫୁଟଣରେ ସୋରିଷ ପଡ଼େନି, ସବୁବେଳେ ଜିରା ପଡ଼େ। ତ ଆମେ ଏଇଠି ଜିରାକୁ ଫୁଟେଇ ନେବା ଫାର୍ଷ୍ଟ। ଦେଖନ୍ତୁ, ମୁଁ ଏଇଠି ଅଧା ସ୍ପୁନ୍ ଜିରା ନେଇଯାଇଛି। ତାପରେ ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ, ରାଗ ଅନୁସାରେ ଶୁଖିଲା ଲଙ୍କା ଦେବେ। ତାପରେ ମୁଁ ଭୃଷଙ୍ଗ ପତ୍ର ପକାଇ ନେଲି, ତାକୁ ଟିକେ ଭଲସେ ଭାଜିଦେବେ। ହେଇଗଲା ପରେ ଆମେ ନେଇକି ଡାଇରେକ୍ଟ ସେଇ ଦହିରେ ପକାଇଦେବା। ତାପରେ ଆପଣ ଏଇଠି ହିଁ ଦହିର ଟେଷ୍ଟଟା ଦେଖିଦେବେ, ଆଉ ଯଦି ଲୁଣ ୟା ରାଗ ଦରକାର ତାହେଲେ ଏବେ ହିଁ ଆପଣ ଏଇଥିରେ ପକାଇ ନେବେ। ତାପରେ ମୁଁ ଯେଉଁ ବରା ଗୁଡ଼ାକୁ ଛାଣିଥିଲି ନା, ତାକୁ ପାଣିରେ ବୁଡ଼େଇକି ରଖିଦେଇଥିଲି, ତାକୁ ଚିପୁଡ଼ିକି ଏବେ ଆମେ ଦହିରେ ପକାଇଦେବା। ଏଇଠି ଆମ ଦହିବରା ରେଡ଼ି। ଆମେ ଏବେ ଆଳୁଦମ ବନେଇବା। ଆଳୁଦମ ପାଇଁକା ମୁଁ ତେଲ ନେଇଯାଇଛି। ତାପରେ ସେଥିରେ ସୋରିଷ ଛୁଙ୍କ ଦେଇଦେବା ଆଉ ତେଜପତ୍ର ଦେଇଦେବା। ସେଇଟା ଟିକେ ଭାଜି ହେଇଗଲା ପରେ, ସୋରିଷ ଫୁଟିଗଲା ପରେ ଆମେ ସେଇଥିରେ ଦେଇଦେବା ପିଆଜ। ମୁଁ ଗୋଟେ ପିଆଜକୁ କାଟି ଦେଇଥିଲି, ଆଉ ଟିକେ କଞ୍ଚା ଲଙ୍କା ଦେଇଦେବେ, ବାସ୍ନା ଟିକେ ଭଲ ହେବ। ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କରିକି ଆମେ ଭାଜିଦେବା। ତାପରେ ପିଆଜ ଭାଜି ହେଇଗଲା ପରେ ମୁଁ ସେଇଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣକୁ ଦେଇଦେଲି, ତାକୁ ବି ଟିକେ ଭଲସେ ଭାଜି ନେବେ। ତାପରେ ମୁଁ ସେଇଠି ଅଦା ଆଉ ରସୁଣର ପେଷ୍ଟ ଦେଇଦେଇଛି। ଅଦା ଆଉ ରସୁଣକୁ ବି ଟିକେ ଭଲସେ ଭାଜି ନେବେ। ଯଦି ଏଇଠି ମୁଁ କମ୍ ତେଲ ନେଇଛି, ତ ଟିକେ ଟିକେ ଲାଗୁଥିଲା, ସେଇଥିପାଇଁ ମୁଁ ଟିକେ ଟିକେ ପାଣି ଆଡ଼୍ କରିକି କଷୁଥିଲି। ତାପରେ ମୁଁ ସେଇଥିରେ ଟମାଟୋ ଦେଇକି ଟମାଟୋକୁ ବି ଭଲସେ କଷି ନେଲି। ଦେଖନ୍ତୁ, ଏଇଠି ଆମର କଷା ବି ରେଡ଼ି ହେଇଗଲା। ତାପରେ ମୁଁ ଆଳୁକୁ ସିଝେଇକି ରଖିଥିଲି, ତାକୁ ଆଡ଼୍ କରିନେଲି। ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ଆମର ଆଳୁଦମ ବି ହେଇଯାଇଛି ଆଉ ଦହିବରା ବି ହେଇଯାଇଛି। ଚାଲନ୍ତୁ ବାହାର କରିବା ଖାଇବା ପାଇଁ। ତାପରେ ମୁଁ ମୋର ଦହିବରା ଖାଇ ଦେଇକି ଆସିଗଲି କିଚେନ୍କୁ।
ଲଞ୍ଚ ବନେଇବା ପାଇଁକା। ଲଞ୍ଚରେ ମୁଁ ଆଜି ବନାଉଥିଲି ରୋହି ମାଛର ବେସର, ଆମ ଓଡ଼ିଶା ଷ୍ଟାଇଲର। ସେଇଥିପାଇଁ ମୁଁ ଏଇଠି ମାଛକୁ ଭାଜି ନେଉଛି। ଲଞ୍ଚ ମୁଁ ଟିକେ ଜଲ୍ଦି ବନେଇ ଦେଉଥିଲି, କାରଣ ପଲବିତ ସ୍କୁଲ ପଳେଇଛି ଆଉ ଇଏ ଅଫିସ୍ ପଳେଇଛନ୍ତି। ତ ଆମେ ମା ଝିଅ ଟିକେ ବାହାରକୁ ଯିବୁ। ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। କାରଣ ଆମେ ଆସିଲା ଟାଇମ୍ରେ ପଲବିତ ବି ଆସିଯିବ, ତ ଲଞ୍ଚ ହେଇଯାଇଥିଲେ ସେ ଆସୁ ଆସୁ ଗାଧେଇକି ଖାଇବ, ସେଇଥିପାଇଁ। ତାପରେ ଆମେ ମା ଝିଅ ତିନି ଜଣ ବାହାରିଗଲୁ ସପିଂ ପାଇଁକା। ଆକ୍ଚୁଆଲି ଆମେ ଯାଉଛୁ ଆଜି ଡି ମାର୍ଟ। ମୋର କିଛି ଗ୍ରସରୀ ଆଣିବା ପାଇଁକା ଥିଲା ଆଉ ମମିକୁ ବି କିଛି ଆଣିବା ପାଇଁ ଥିଲା, ସେଇଥିପାଇଁ ଆମେ ବାହାରିଗଲୁ। ଆମେ ଯେଉଁ ଗାଡ଼ିରେ ଯାଉଥିଲୁ ନା, ସେ ଗାଡ଼ିରେ ଏଇ ଚାରିଜଣ ବସିଥିଲେ, ତ ଆମକୁ କ୍ୟୁଟ୍ ଲାଗିଲା, ଆମେ ବି ବସିଗଲୁ ତାଙ୍କ ପରି। ଏଇଠି ଆମେ ପହଞ୍ଚିଗଲୁ ଡି ମାର୍ଟରେ। ଡି ମାର୍ଟ ଆଜି ପୁରା ଖାଲି ଖାଲି ଥିଲା, କାରଣ ୱିକ୍ ଡେଜ୍ ଥିଲା। ତ ଡି ମାର୍ଟରୁ ମୋତେ ଗ୍ରସରୀ ଆଣିବା ପାଇଁ ବହୁତ ଭଲ ଲାଗେ, କାରଣ ଏଇଠି ସବୁବେଳେ ଅଫର୍ ଥାଏ କିଛି। ତାପରେ ଆମେ ଆମର କିଣାକିଣିରେ ଲାଗିଗଲୁ। ଗଣେଶ ପୂଜା ପାଖେଇଲାଣି ଯେହେତୁ, ସେଇଥିପାଇଁ ଏଇଠି ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତିକୁ ସଜା ହେଇକି ରଖାହେଇଛି। ଆମର ଏଇଠି ସପିଂ ସରିଗଲା ଆଉ ଆମେମାନେ ବାହାରିଗଲୁ ଘରକୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।